ଭାରତୀୟ ମଜଦୁର ସଂଘ ଆଡ଼ୁ ପରିଚାଳିତ All Odisha Anganwadi Ladies Workers Association ଆଡ଼ୁ ପ୍ରଧାନମନ୍ତ୍ରୀ ଆରୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ୮ ଦଫା ଦାବିପତ୍ର ଜିଲ୍ଲାପାଳଙ୍କର ଜରିଆନେ ଦିଆଯାଇଛି। ଦେବଗଡ଼ର ଗୋପାଳଜୀ ମନ୍ଦିର ଆଗାଡ଼ୁ ଅଙ୍ଗନବାଡ଼ି କର୍ମୀମାନେ ଶୋଭାଯାତ୍ରାନେ ବାହାରି କରି ନଗର ବୁଲବାର ଉତାରୁ ଜିଲ୍ଲାପାଳଙ୍କର ଅଫିସ ଆଗାଡ଼େ ବିକ୍ଷୋଭ କରିଥିଲେ। ସେମାନଙ୍କର ଦାବି ହିସାବେ 2018 ମସିହାନେ ଆନ୍ଦୋଳନ ସମିଆଥି ବହିଷ୍କୃତ ହେଇଥିବାର ୬ ଜଣ ଅଙ୍ଗନବାଡ଼ି କର୍ମୀକେ ଫେର୍ ଘାଏ ନିଯୁକ୍ତି, ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା 18,000 ଟଙ୍କା ଆରୁ ସହାୟିକାମାନଙ୍କୁ 9,000 ଟଙ୍କା ଦେବାର, ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି କରି ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୁଖିଆ ଅଙ୍ଗନବାଡ଼ି କର୍ମୀର ମାନ୍ୟତା, ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ଆରୁ ସହାୟିକା ଅବସରକାଳୀନ ସହାୟତା 5 ଲାଖ ଟଙ୍କା ଆରୁ ପେନ୍ସନ୍ 5,000 ଟଙ୍କା, କାମ କରବାର ଅବସ୍ଥାନେ ମରିଗଲେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ମୃତ୍ୟୁକାଳୀନ ସହାୟତା ଭିଲ୍ 5 ଲାଖ ଦେବାର ସାଙ୍ଗେ ପରିବାରର ଜଣକୁ ଚାକିରି ଦିଆଯାଉ, ଗାଁ କଲ୍ୟାଣ ସମିତି ଆଡ଼ୁ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ବାଦ ଦିଆଯାଉ ଆରୁ ପୋଷଣ ଟ୍ରାକର ନେ ଅନଲାଇନ୍ ଲୋକେସନ୍ ବନ୍ଦ କରବାର ସାଙ୍ଗେ 2018 ନେ ଘୋଷଣା କରାଯାଇଥିବାର ଗରମ ମାସର ଛୁଟିକେ ଲାଗୁ କରାଯାଉ ବୋଲି ଦାବିପତ୍ରନେ ଲେଖାଥିଲା। ହେଲେ ଜିଲ୍ଲାପାଳଙ୍କର ଅନୁପସ୍ଥିତି ନେ ସଂଘ ଆଡ଼ୁ ଡେପୁଟି କଲେକ୍ଟର କୈବଲ୍ୟ କରଙ୍କୁ ଇ ଦାବିପତ୍ର ଦିଆଯାଇଥିଲା। ଇ ଦାବିପତ୍ର ଦେଲା ବେଲକେ ସଂଘର ଜିଲ୍ଲା ସଭାନେତ୍ରୀ ମଞ୍ଜୁବାଲା ଜେନା, ଜିଲ୍ଲା ସମ୍ପାଦିକା ନଳିନୀ ନନ୍ଦଙ୍କର ସାଙ୍ଗେ ବହୁତ ଅଙ୍ଗନବାଡ଼ି କର୍ମୀ ଆରୁ ସହାୟିକାମାନେ ମୌଜୁଦ ଥିଲେ। ବ୍ୟୁରୋ ରିପୋର୍ଟ, ୱାନ୍ ପଶ୍ଚିମା।